ମହାପୁରୁଷ ଆପଣଙ୍କୁ ଗୋଟିଏ ଚେତାବନୀ ଦେଇଥିଲେ ଯେ କି ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି ରାମ ଦାସ, ପୂର୍ବେ ନ ରହିବେ କେହି। ଝାଡ଼ଖଣ୍ଡ ମାଡ଼ି ଯେତିକ ରହିବେ, କୂଳକୁ ବିହାନ ସେହି ରାମ ଦାସ, କୂଳକୁ ବିହାନ ସେହି। ଉତ୍ତରେ ସାଜିବ ଅର୍ଥାତ୍ ଆପଣମାନେ ଦେଖୁଛନ୍ତି ଯେଉଁ ବାହାନାଗା ଟ୍ରେନ୍ କହୁଛନ୍ତି ଓଡ଼ିଶାର କେଉଁ ଦିଗ ଅଟେ, ତାହା ଉତ୍ତର ଅଟେ।
ସତରେ କ'ଣ ଏଇ ଯେଉଁ କଳିଯୁଗରେ ବର୍ତ୍ତମାନ ଯେଉଁଭଳି ଭାବରେ ପାପ ଭାର ବଢ଼ିଯାଇଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି, ରୁଷିଆ ୟୁକ୍ରେନ୍, ଯାହାକି ଯେଉଁ ଯୁଦ୍ଧ ଆସିଲାଣି ଦିନକୁ ଦିନ ଏଭଳି ପରିସ୍ଥିତି ଦେଖାଦେଉଛି, ଇଏ ସତରେ ମହାପୁରୁଷଙ୍କର ବାଣୀ ଥିଲା?
ଏହା ମହାପୁରୁଷଙ୍କର ବାଣୀ ଏବଂ ମହାପୁରୁଷଙ୍କର ନିର୍ଦ୍ଦେଶ ଥିଲା ଏବଂ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ମହାପୁରୁଷଙ୍କର ତାଳପତ୍ର ଖେଦାର ମଧ୍ୟ ନିର୍ମିତ ଲିଖିତ ଥିଲା। ତାକୁ କିଛି ଦୁରାଚାର ଦୁର୍ବୃତ୍ତମାନେ ନିଜର ଆତ୍ମଗର୍ବ ଏବଂ ଆତ୍ମବଡ଼ିମାକୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ କିଛି ଅର୍ଜନ ଅର୍ଥ ଉପାର୍ଜନ କରିବା ପାଇଁ କିଛି ମାତ୍ର ଆର୍ଥିକ ପ୍ରଲୋଭନରେ ତାକୁ ବିଦେଶକୁ ବିକ୍ରୟ କରିଦେବା ବା ତାଙ୍କୁ ବିଦେଶକୁ ସପ୍ଲାଏ କରିଦେବା ପରେ ବର୍ତ୍ତମାନ ସେମାନେ ଯଜନ ଯାଜନମାନେ ବର୍ତ୍ତମାନ ଯେଉଁମାନେ ଯାହାକି ପାଶ୍ଚାତ୍ୟ ଦେଶର ବ୍ୟକ୍ତିମାନେ, ସେମାନେ ସିନ୍ଦୁର ପିନ୍ଧିବା, ଚୁଡ଼ି ପିନ୍ଧିବା, ଶାଢ଼ୀ ପିନ୍ଧିବା, ଓଢ଼ଣା ଦେବା, ହରିତିଳକ କାଟିବା ଏବଂ ହରିନାମରେ ନିମଜ୍ଜିତ ହେବା, ସେସବୁ ସମସ୍ତ ମହାପୁରୁଷଙ୍କର ଶିକ୍ଷା ଦୀକ୍ଷାକୁ ଆଚରଣ ଉଚ୍ଚାରଣ ରୂପରେ ପରିଣତ କରୁଥାନ୍ତି ଏବଂ ଆମ ଓଡ଼ିଶାରେ ତିଆରି ହେଇଥିବା ଯେଉଁ ଆଦର୍ଶ ନୀତି ଏବଂ ନିୟମ ଏବଂ କାଷ୍ଠା ପରାକାଷ୍ଠାକୁ ସମସ୍ତ ବ୍ୟକ୍ତିମାନେ ବିଲୋପ କରିଦେବାଥିବାରୁ ପାଶ୍ଚାତ୍ୟ ଦେଶରୁ ଯେଉଁ ଆସିଥିବା ନୀତି ନିୟମକୁ ଗ୍ରହଣ କରି ନିଜେ ଚିରା କଟା ଫଟା ପିନ୍ଧି ପାଶ୍ଚାତ୍ୟ ଦେଶର ଆଚରଣ ଉଚ୍ଚାରଣକୁ ପରିଣତ କରୁଛନ୍ତି। ସତ୍ୟରେ ନିଜର ଦେଶରେ ଜଗନ୍ନାଥ ସଂସ୍କୃତିରେ ମହାପୁରୁଷ ପଞ୍ଚସଖାଙ୍କର ମାଳିକାରେ ଯାହା ଲେଖା ଅଛି ତାକୁ ମଧ୍ୟ ପାଳନ କରିବା ପାଇଁ ଅକ୍ଷମ। ବର୍ତ୍ତମାନ ଆପଣମାନେ ଅନୁଭବ କରିପାରୁଥିବେ ନିଜର ପରିବାରରେ, ନିଜର ମନ ଭିତରେ, ନିଜର ଗୃହରେ, ନିଜର ଗ୍ରାମାଞ୍ଚଳରେ, ନିଜର ପଞ୍ଚାୟତରେ, ନିଜର ଥାନା ଫାଣ୍ଡି, କୋର୍ଟ କଚେରୀ, ମେଡ଼ିକାଲ ଆଦି ଶାସନ ପ୍ରଶାସନ ଅନୁଶାସନ ରାଜନୀତି କ୍ଷେତ୍ର ଆଦି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅନୁଭବ କରିପାରୁଥିବେ ବର୍ତ୍ତମାନ ବିଦ୍ରୋହ ଏବଂ ନିନ୍ଦା ଅପବାଦର ଘେର ଭିତରେ ସମସ୍ତେ ଜଡ଼ିତ ରହିଛନ୍ତି। କାରଣ ଏସବୁ ଯୁଦ୍ଧର ପ୍ରତିକ୍ରିୟା ଏବଂ ଯୁଦ୍ଧର ପୂର୍ବାଭାସ ଅଟେ। ମହାପୁରୁଷ ଆପଣଙ୍କୁ ଗୋଟିଏ ଚେତାବନୀ ଦେଇଥିଲେ ଯେ କି ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି ରାମ ଦାସ, ପୂର୍ବେ ନ ରହିବେ କେହି। ଝାଡ଼ଖଣ୍ଡ ମାଡ଼ି ଯେତିକ ରହିବେ, କୂଳକୁ ବିହାନ ସେହି ରାମ ଦାସ, କୂଳକୁ ବିହାନ ସେହି। ଉତ୍ତରେ ସାଜିବ ଅର୍ଥାତ୍ ଆପଣମାନେ ଦେଖୁଛନ୍ତି ଯେଉଁ ବାହାନାଗା ଟ୍ରେନ୍ କହୁଛନ୍ତି ଓଡ଼ିଶାର କେଉଁ ଦିଗ ଅଟେ, ତାହା ଉତ୍ତର ଅଟେ। ଉତ୍ତରେ ସାଜିବ, ସାଜିଲା ଆଜ୍ଞା, ଉତ୍ତରେ ଦେଖାଦେଲା, ଦେଖେଇଦେଲା ଆପଣଙ୍କୁ। ଦକ୍ଷିଣେ ଗାଜିବ ଅର୍ଥାତ୍ ଦକ୍ଷିଣ ଦିଗରେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ କଳିଯୁଗର ଦେବତା, ଯେ କି ସମସ୍ତ ସୃଷ୍ଟିର ସ୍ରଷ୍ଟା କହିଲେ ଅତୃପ୍ତି ହେବ ନାହିଁ, ଆମ ସମସ୍ତଙ୍କର ପିତା, ସମସ୍ତଙ୍କର ଏବଂ ସ୍ୱାମୀ, ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାଧାନ୍ୟ ଦେଉଥିବା ବ୍ୟକ୍ତିମାନେ କିଛି ଆଶାତାଇ ଏବଂ ଅଭିଳଷିତ ଏବଂ ନିଜର ଆସକ୍ତିକୁ ପରିପୂର୍ଣ୍ଣ କରିବା ପାଇଁ ନିଜର ସଂଜ୍ଞା, ନିଜର ନୀତି ନିୟମ ଆଦର୍ଶକୁ ଭୁଲିଯାଇ ବଳଭଦ୍ର ସୁଭଦ୍ରାଙ୍କୁ ପଛରେ ପକାଇ ଆଗ ପ୍ରଥମେ ଜଗନ୍ନାଥଙ୍କୁ ସେବା ଅର୍ଚ୍ଚନା କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି, ଆଳତି କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଏତେ ନିଷ୍ଠାବାନ ଦେବତା, ଯାହାକି ସେ ନିଜେ ଆଳତି ନେଇନାହାନ୍ତି, ଆଳତି ମଧ୍ୟ ଲିଭି ଯାଇଛି। ସେ ରଥଯାତ୍ରାରେ 2023 ମସିହା ରଥଯାତ୍ରାରେ ଆଳତି ଲିଭିଯିବା ପରିବର୍ତ୍ତେ ସମସ୍ତ ଭକ୍ତମାନଙ୍କର ଆଶ୍ୱସ୍ତି ମନ ଘଟିଯାଇଛି, ମନ ଭିତରେ ଅବିଶ୍ୱାସ ମଧ୍ୟ ଘଟିଯାଇଛି। କ'ଣ ହେଲା, ହାହାକାର ହାହାକାର ହେଇଗଲା। ଦେଖନ୍ତୁ, ମହାପୁରୁଷଙ୍କ ମାଳିକା ସତ୍ୟରେ ପରିଣତ ହେଇଛି। ଉତ୍ତରେ ସାଜି ସାରିଛି, ଦକ୍ଷିଣେ ଗାଜି ସାରିଛି, ପୂର୍ବେ ନ ରହିବେ କେହି। ସେ ସମୟ ଆପଣଙ୍କ ମାନଙ୍କ ପାଖକୁ ଖୁବ୍ ନିକଟରେ ପାଖେଇ ଆସୁଛି, ଯାହାକି ପୂର୍ବ ଦିଗର ପୂର୍ବ ଭାନୁ ଅବାକ ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନହିବ, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ଆଉ ଅଚ୍ୟୁତ ବଚନ ତିଳେ ନ ଟଳିବ, ଅଚ୍ୟୁତ ବଚନ ତିଳେ ନ ଟଳିବ, ଆଉ ଏ ପାଷାଣର ଗାର ଏହି ଯେ, ପାଷାଣର ଗାର ଏହି। ମହାପୁରୁଷ ପାଷାଣରେ ଲେଖିଦେଇଛନ୍ତି, ପତ୍ରରେ ଲେଖିଦେଇଛନ୍ତି ଏବଂ କାଠରେ, ମାନେ ଯେଉଁଟା କହନ୍ତି ଆପଣଙ୍କର କାଠରେ ଲେଖିଦେଇଛନ୍ତି ଏବଂ ଅନେକ କାଚରେ ମଧ୍ୟ ଲେଖିଦେଇଛନ୍ତି, ପ୍ରତ୍ୟେକ ଜାଗାରେ ଲେଖିଦେଇ ଯାଇଛନ୍ତି। ମହାପୁରୁଷ ଚାଲି ଯାଇଥିବା ଜାଗା ମଧ୍ୟ ପାଦ ସ୍ପର୍ଶ, ପାଦ ଚିହ୍ନ ମଧ୍ୟ ରହିଯାଇଛି। ଆପଣ ଚିନ୍ତା କରନ୍ତୁ, ମହାପୁରୁଷଙ୍କର ବାକ୍ୟ, ମହାପୁରୁଷଙ୍କର ବାଣୀ, ମହାପୁରୁଷଙ୍କର ଠାଣି, ମହାପୁରୁଷଙ୍କ ଚାହାଣୀ ଅକ୍ଷରେ ଅକ୍ଷରେ ପ୍ରତିପାଦିତ ହେଉଛି। ବର୍ତ୍ତମାନ ଖାଲି ଦେଶ ନୁହେଁ, ରାଜ୍ୟ ନୁହେଁ, ସାରା ବିଦେଶ, ସାରା ବିଶ୍ୱରେ ମଧ୍ୟ ଯୁଦ୍ଧ ହେବା ପାଇଁ ସମସ୍ତେ ସକ୍ରିୟ ହେଲେଣି। କିନ୍ତୁ ଆପଣମାନେ ଅନୁଧ୍ୟାନ କରନ୍ତୁ, ଅନୁସନ୍ଧାନ କରନ୍ତୁ, ଅପେକ୍ଷା କରନ୍ତୁ, କେତେବେଳେ କେଉଁ ମୁହୂର୍ତ୍ତରେ ଆସି ଆପଣଙ୍କ ଦ୍ୱାର ଦେଶ ଠକ୍ ଠକ୍ କରିବ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଉଦ୍ଧାର ପାଇବା ପାଇଁ ମହାପୁରୁଷଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ଏଇଭଳି ଭକ୍ତମାନଙ୍କର ଏବଂ ସନ୍ଥମାନଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ ସମର୍ପିତ କରନ୍ତୁ।